ଦେଶରେ ବଡ଼ ଆଇଟି ରେଡକୁ ନେଇ ଚାଲିଛି ରାଜନୀତି। ରାଜ୍ୟରେ କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି ଚୋରାପିରତି। କଂଗ୍ରେସକୁ ସୁରକ୍ଷା ଦେବାକୁ ବିଜେପି ଏଠାରେ ଜାଣିଶୁଣି ବିଜେଡି ନାମ ଉଠାଇଛି ବୋଲି ବିଜେଡି ଅଭିଯୋଗ କରିଛି। ଜାତୀୟ ସ୍ତରରେ ବିଜେପି ଓଡ଼ିଶାକୁ ବଦନାମ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ସ୍ମୃତି ଇରାନୀ, ଅନୁରାଗ ଠାକୁର ସମସ୍ତେ କଳା ଟଙ୍କା ଠୁଳ ମାମଲାରେ କଂଗ୍ରେସକୁ ନିନ୍ଦା କରିଛନ୍ତି, ଉତ୍ତର ମାଗୁଛନ୍ତି। ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ବି କରିଛନ୍ତି। କିନ୍ତୁ ରାଜ୍ୟରେ ବିଜେପି ଅଲଗା ଆଭିମୁଖ୍ୟ ଗ୍ରହଣ କରିଛି। ଓଡ଼ିଶାରେ ବିଜେପି ନେତା କଂଗ୍ରେସକୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି। କେନ୍ଦ୍ର ବିଜେପି ନେତା କଂଗ୍ରେସ ସାଂସଦ ଧୀରାଜ ସାହୁଙ୍କୁ ସମାଲୋଚନା କରୁଥିବା ବେଳେ ରାଜ୍ୟ ବିଜେପିର ଆଭିମୁଖ୍ୟ ଅଲଗା। ଓଡ଼ିଶାକୁ ବଦନାମ କରିବାକୁ ରାଜ୍ୟ ବିଜେପି ମିଛ ଅଭିଯୋଗ କରୁଛି।
କିନ୍ତୁ କଥା ହେଉଛି ଯେ ଯେତେବେଳେ ଆମର ଆଭିମୁଖ୍ୟ ହେଉଛି ଓଡ଼ିଶାର ସମ୍ମାନ, ଯେଉଁଠି ଆଭିମୁଖ୍ୟ ହେଉଛି ଓଡ଼ିଶାର ପ୍ରେଷ୍ଟିଜ୍ ଉପରେ, ଆପଣଙ୍କୁ ଏମିତି କ'ଣ ଲାଗୁଛି ଯେ ଆପଣ ପ୍ରତ୍ୟେକ ଥର ଓଡ଼ିଶାକୁ ବଦନାମ କରିବା ପାଇଁ ଆପଣ ଉଦ୍ୟମ କରିବେ? ଏବଂ ଦୁଃଖର କଥା, ଯାହାକୁ କହୁଛନ୍ତି ଦୁର୍ନୀତିର ଗନ୍ତାଘର, ଆପଣ ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ବାହାରି ପଡ଼ୁଛନ୍ତି, କେବଳ ଗୋଟେ ଉଦ୍ଦେଶ୍ୟ ଯେ ଓଡ଼ିଶା କେମିତି ବଦନାମ ହେବ।
କେଉଁ ସ୍ୱାର୍ଥରେ ଓଡ଼ିଶା ବିଜେପି ଓ ଓଡ଼ିଶା କଂଗ୍ରେସକୁ ସୁରକ୍ଷା ଦେଉଛନ୍ତି, ତାହା ସ୍ପଷ୍ଟ କରିବା ଦରକାର। ଏହା ସହ ଓଡ଼ିଶା ବିଜେପି ଓ ଓଡ଼ିଶା କଂଗ୍ରେସ ମଧ୍ୟରେ ଚୋରା ପିରତି ଚାଲିଛି ବୋଲି ବିଜେଡି କହିଛି।
ମୂଳ କାରଣ ହେଉଛି ଓଡ଼ିଶା ବିଜେପି ଏବଂ ଓଡ଼ିଶାର କଂଗ୍ରେସର ଯେଉଁ ଚୋରା ପିରତି ଚାଲିଛି, ତା ଉପରେ କିଛି ଟିପ୍ପଣୀ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆୟକର ବିଭାଗର ଚଢ଼ଉରୁ 300 କୋଟି ଟଙ୍କା ମିଳିବା ପରେ କେନ୍ଦ୍ରୀୟ ବିଜେପିର ନେତୃତ୍ୱ ମାନେ ଦାୟୀ କଲେ କାହାକୁ ନା ଦାୟୀ କଲେ କଂଗ୍ରେସର ଯେଉଁ ନେତାମାନଙ୍କୁ ଏବଂ ତାଙ୍କୁ ସମାଲୋଚନା ମଧ୍ୟ କଲେ ଯେ ସେମାନଙ୍କ ଯୋଗୁଁ ଯିଏ ମଦ ବ୍ୟବସାୟୀ ଅଛନ୍ତି ଧୀରଜ ସାହୁ, ଯିଏ କଂଗ୍ରେସର ଜଣେ ମାନ୍ୟବର ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ଏଇ ଟଙ୍କାଟି ତାର ଏବଂ କଂଗ୍ରେସକୁ ଟ୍ୟାଗ୍ କଲେ ଯେ କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ଆପଣମାନେ ନିଜେ ଜାଣିଛନ୍ତି ଯେ କଂଗ୍ରେସକୁ ଏଇ ଯେଉଁ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କଲେ ଭାରତୀୟ ଜନତା ପାର୍ଟିର ଯିଏ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତାଙ୍କର ଯିଏ ନେତ୍ରୀ ସ୍ମୃତି ଇରାନୀ, ତାଙ୍କର ଯିଏ ନେତା ଆପଣଙ୍କର ବି କିଶନ ରେଡ୍ଡି, ଅନୁରାଗ ଠାକୁର ମହୋଦୟ, ଏମାନେ ସମସ୍ତେ କହିଲେ ଯେ ଏଇ ଯେଉଁ ଦୁର୍ନୀତି କଂଗ୍ରେସ କରିଛି ଏବଂ କଂଗ୍ରେସର ଯେଉଁ ନେତୃବୃନ୍ଦ ୟାକୁ ନେଇକରି ନିଶ୍ଚିତ ଭାବେ ଉତ୍ତର ଦେବାଟା।
ଓଡ଼ିଶାରେ ବିଜେପି କଂଗ୍ରେସ ମଧ୍ୟରେ ଭିତିରି ବୁଝାମଣା ରହିଛି ବୋଲି କୁହାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ନେତା ତଥା ବିଧାୟକ ସୁର ରାଉତରାୟ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୁର ରାଉତରାୟଙ୍କ ଅନୁସାରେ ବିଜେପି ଧୀରଜ ସାହୁଙ୍କୁ ତେଲେଙ୍ଗାନା ନିର୍ବାଚନ ପାଇଁ 50 କୋଟି ଟଙ୍କା ମାଗିଥିଲା। 50 କୋଟି ନ ଦେବାରୁ ତାଙ୍କ ଉପରେ ଆଇଟି ରେଡ୍ ହୋଇଛି ବୋଲି କହିଛନ୍ତି। Bureau report, Question Hour.